ପାଞ୍ଚଟା ଲୋକଙ୍କୁ ଧରିକିରି ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ହେଲିକପ୍ଟରରେ ଓହ୍ଲାଉଛନ୍ତି। ଏପଟେ ବିରୋଧୀ ଦଳ ନେତାଙ୍କ ପଛରେ ଜନସମୁଦ୍ର ଚାଲିଛି। ବିରୋଧୀ ଦଳ ନେତାଙ୍କ ଆଗରେ ଚାଷୀମାନେ କାନ୍ଦୁଛନ୍ତି, ଚାଷୀମାନଙ୍କୁ ଦେଖିକିରି ବିରୋଧୀ ଦଳ ନେତା ଥମ ଥମ ହେଇଯାଉଛନ୍ତି। ହେଲେ ବିରୋଧୀ ଦଳ ନେତାଙ୍କ ପାଖରେ କ୍ଷମତା କାହିଁ? ଲୋକ ତ ବିରୋଧୀ ଦଳ ନେତାଙ୍କୁ ମାନେ କ୍ଷମତାରୁ ହଟେଇକି ତାଙ୍କୁ ବିରୋଧୀ ଦଳ ନେତା କରିଛନ୍ତି। ତେଣୁ ଦୁଃଖ ଦୂର କରିବାର କାମ ଯାହାର, ସିଏ କେବଳ ବିରୋଧୀ ଦଳ ନେତାଙ୍କର ଚାପ ପଡ଼ିଲେ ହେଇକରି କାମ କରୁଛନ୍ତି। ଯଦି ନବୀନ ପଟ୍ଟନାୟକ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଠିକଣା କରିନଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ ବିଲକୁ ଯାଇନଥାନ୍ତେ। ଆପଣ ଦେଖିଛନ୍ତି ଯେ ଯେତେବେଳେ ଦୁଇ ଦୁଇଟା ବର୍ଷା ହେଲା ପରେ ମଧ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ନଥିଲା। ସରକାର ଏ ସମ୍ପର୍କରେ ଆଦୌ ସଚେତନ ନଥିଲେ। ଯେତେବେଳେ ନବୀନ ନିବାସରୁ ଆସିଲା କାର୍ଯ୍ୟକ୍ରମ ଯେ 30 ତାରିଖ ଦିନ ବିରୋଧୀ ଦଳ ନେତା ଯିବେ ଗଞ୍ଜାମ ଜିଲ୍ଲା ଗସ୍ତରେ, ତା ପୂର୍ବଦିନ ହଠାତ୍ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଗୋଟେ ନୋଟିସ୍ ଆସିଲା ଯେ ମନ୍ତ୍ରୀମାନେ ବର୍ତ୍ତମାନ ଯିବେ ଗସ୍ତରେ। ଏବଂ ମନ୍ତ୍ରୀମାନେ ଗସ୍ତରେ କ'ଣ ଯାଇକରି କ'ଣ କରୁଛନ୍ତି ସେଠି?